ଲଘୁଚାପ ବର୍ଷାରେ କପ୍ତିପଦା ଉପଖଣ୍ଡରେ ତଳି ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ଥିବାରୁ ଦେଖିବାକୁ ମିଳିଛି। ଉଦଳା ବ୍ଲକର ବେରାଟାପୁର, କାଠପାଳ ସମେତ ଜୀବନନଗର ବ୍ଲକର ଜୟପୁର, ନୂଆଗାଁ, ସାଇକୁଳା ଗ୍ରାମ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜୟପୁର ନୂଆଗାଁ ଗ୍ରାମରେ କିଛି ଘରେ ପାଣି ପଶିଥିବାର ମଧ୍ୟ ଦେଖିବାକୁ ମିଳିଛି। ସୋନା ନଦୀରେ ଭରା ପାଣି ଥିବାରୁ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ଆଗକୁ ପରିସ୍ଥିତି ନଜରକୁ ଦେଖି କାଳ ଡ୍ୟାମ୍ ଏବଂ ସୁନେଇ ଡ୍ୟାମ୍ର କିଛି ପାଣି ଛଡ଼ାଯିବାର ସୂଚନା ମଧ୍ୟ ଦେଇଛନ୍ତି କାଳ ଜଳସେଚନ ବିଭାଗର ଏସ୍ଡିଜିଓ। ତେବେ ଆଗକୁ ବର୍ଷାର ପରିମାଣ ଯଦି ବଢ଼ିଯାଏ, ତେବେ ତଳି ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକର ବନ୍ୟା ଜଳ ପଶିବାର ମଧ୍ୟ ଆଶଙ୍କା ରହିଛି। ଉପଖଣ୍ଡର ବହୁ ଅଞ୍ଚଳର ଚାଷ ଜମି ମଧ୍ୟ ଜଳମଗ୍ନ ଅବସ୍ଥାରେ ଥିବା ଯୋଗୁଁ ଫସଲ ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଆଗକୁ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ କପ୍ତିପଦା ଉପଖଣ୍ଡ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରା। ତଳି ଅଞ୍ଚଳର ଲୋକମାନଙ୍କୁ ଭୟଭୀତ ନ ହେବାକୁ ମଧ୍ୟ ଉପଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।